ଆପଣ ବୁଧବାର, ଶୁକ୍ରବାର ମେନ୍ ଆପଣ 70ରୁ 80-90 କିଲୋମିଟର। ଆପଣ ବୁଧବାର 40 କିଲୋ ଭଳିଆ, ମଙ୍ଗଳବାର 40, ରବିବାରଟା 50 କିଲୋମିଟର ରହୁଛି, ସୋମବାର 2ଟା ଖାତା।
ଭାତ ଅଛି, ଡାଲି ଅଛି, ମିକ୍ସଚର ତରକାରୀ ଅଛି, ଆଳୁ ପୋଟଳ ରସା ଅଛି, ଶାଗ ମୁଗ ତରକାରୀ ଅଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମଙ୍ଗୁଳି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍ରେ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଫେମସ୍ ବାୟାନା ହୋଟେଲରେ, ଯେଉଁଟାକି ଯାଜପୁର ଟାଉନର ପୁରୁଣା ବସଷ୍ଟାଣ୍ଡ ପାଖରେ ଅଛି। ହୋଟେଲଟା ଏବେକାର ନୁହେଁ, 1952 ମସିହାର ହୋଟେଲ। କହିବାକୁ ଗଲେ ଓଡ଼ିଶାର ସର୍ବପୁରାତନ ହୋଟେଲ। ଏଠି 1952 ମସିହାରୁ ମଟନ୍ ଆଉ ମୁଢ଼ି ଘାଣ୍ଟ ଭାରି ଫେମସ୍। ଆସନ୍ତୁ ଭିତରକୁ ଯିବା, ମଟନ୍ ଖାଇବା, କେମିତି ଟେଷ୍ଟ ରହୁଛି ଦେଖିବା। ଏଠି ଭାଇ ବସିଛନ୍ତି। ଭାଇ ନମସ୍କାର ଆଜ୍ଞା। ଆଉ କ'ଣ ଟିକେ ଆଜିର ଆଇଟମ୍ ମେନୁ କ'ଣ ଅଛି ଟିକେ କହିବେ କି ଭାଇ?
ଆପଣ ତ ଆଇଲେ, ବର୍ତ୍ତମାନ 2:30 ବାଜିଲାଣି। ବର୍ତ୍ତମାନ ମୁଢ଼ି ଘାଣ୍ଟ ସରିଗଲାଣି।
ମୁଢ଼ି ମେନ୍ ମାନେ ଯେଉଁଟା ଆପଣଙ୍କ ହୋଟେଲର ଇଏଟା ସେଇଟା।
52 ଯେଉଁଟା ବାୟାନା ଦ୍ୱାରା ବର୍ତ୍ତମାନ ଫେମସ୍, ସେଇଟା ସରିଗଲାଣି। ବର୍ତ୍ତମାନ ମଟନ୍ ଅଛି, ଚିକେନ୍ ଅଛି। ବିରିୟାନୀ ବି ସରିଗଲାଣି।
ବିରିୟାନୀ।
ଗ୍ରାହକ ବନ୍ଧୁମାନଙ୍କୁ ମୋର ଟିକେ ଅନୁରୋଧ ରହିଲା କି ଯେତେବେଳେ ବି ଆସିବେ ବାରିରେ ବୁଧବାର, ଶୁକ୍ରବାର, ରବିବାର, ଦୟାକରି ଟିକେ ବିଫୋର୍ ଟାଇମ୍ ଆସିବେ, 2:30 ଭିତରେ ଆସିବେ, କାହିଁକିନା ଆମର ଗୋଟିଏ ପଲିସି, କୌଣସି ଜିନିଷ ବାସି ଦିଆହେବନି। ସେଥିପାଇଁ ଆପଣ ଠିକ୍ 3ଟା 3:30 ଆଇଲା ବେଳକୁ ଆଉ କିଛି ବି ନଥିବ।
ନା, ଆମର ଟିକେ ଲେଟ୍ ହେଇଗଲା, ଗୋଟେ ବନ୍ଧୁ ଘରକୁ ଯାଇଥିଲୁ, ସେଥିପାଇଁ ଆସିବା ଟିକେ ଲେଟ୍ ହେଇଗଲା। ଆଉ ସେଥିପାଇଁ ଯେ କି
ବସନ୍ତୁ, ବର୍ତ୍ତମାନ ମଟନ୍ ହେବ, ଚିକେନ୍ ହେବ, ଆଉ ବିରିୟାନୀ ସରିଗଲାଣି, ମୁଢ଼ି ଘାଣ୍ଟ ସରିଗଲାଣି, ଆଉ ସାଧା ବି ଭଲ ଆଇଟମ୍ ମାଉସୀଙ୍କ ପାଇଁ ମହାରାଜା।
ସନ୍ଧ୍ୟାବେଳେ କ'ଣ ରହୁଛି ଆପଣଙ୍କର ଏଇଠି?
ଫାଷ୍ଟଫୁଡ଼ ରହୁଛି ଗୋଟେ, ମାନେ ଇଏ ରହୁଛି ବାହୁବଲି ରୋଲ୍ ଗୋଟେ।
ଆଜ୍ଞା ଆଜ୍ଞା
ଆଉ ପ୍ଲସ୍ ଚାଉମିନ ରହୁଛି, ଚିଲି ରହୁଛି, ପକୋଡ଼ା ରହୁଛି।
ଫାଷ୍ଟଫୁଡ଼ ଉପରେ ରହୁଛନ୍ତି।
ବେଶୀ ଭେରାଇଟି ନୁହେଁ, ଲିମିଟେଡ଼ ଭେରାଇଟି। ବାହୁବଲି ରୋଲ୍ ମେନ୍ ଆଟ୍ରାକ୍ସନ୍, 1.5 ଫୁଟର ରୋଲ୍ ପୁରା।
ଏ ତ ଆମେ ଶୁଣିଥିଲୁ ବାୟାନନା ହେଉଛି ଆପଣଙ୍କ ବାପା ନା?
ମୋ ଜେଜେବାପା।
ଜେଜେବାପା ଥିଲେ। ଆଉ ସିଏ ତାଙ୍କ ଅମଳରେ ତ ଷ୍ଟାର୍ଟ କରିଥିଲେ। ଆଉ ସିଏ ତାଙ୍କ ଅମଳରେ କ'ଣ ଆଇଟମ୍ ଥିଲା, ଆପଣଙ୍କ ଅମଳରେ?
ତ ମୋର ତ ମୁଢ଼ି ଘାଣ୍ଟ ମଟନ୍, ବର୍ତ୍ତମାନ ବି ସେଇ ମୁଢ଼ି ଘାଣ୍ଟ ମଟନ୍।
ଆପଣ କିଛି କିଛି ଡେଭଲପ୍?
ଡେଭଲପ୍, ଘରର ଡେଭଲପ୍, ସେତେବେଳେ ଚାଳ ଘର ଥିଲା, ବର୍ତ୍ତମାନ ଘର ଡେଭଲପ୍ ହେଇଛି, ସେ କ୍ୱାଲିଟି ସବୁ ମେଣ୍ଟେନ୍ କରୁଛୁ, ସେଥିପାଇଁ ଚାଲିଛି ଆଉ।
ଆଜ୍ଞା, ଯାହା ହଉ, ଧନ୍ୟବାଦ ଭାଇ, ଆମେ ଦେଖା ହେଇଥିଲୁ।
ଧନ୍ୟବାଦ ଆପଣମାନଙ୍କୁ, ପ୍ରିୟ ଗ୍ରାହକ ବନ୍ଧୁମାନଙ୍କୁ, ଯାହା ହଉ ସେମାନଙ୍କ ଶୁଭକାମନା ଶୁଭେଚ୍ଛା ସହିତ ବେପାର ଚାଲିଛି ଠିକ୍ ଠାକ୍। ଆଶା କରୁଛୁ ଆହୁରି ମଧ୍ୟ ଆମେ ସବୁଦିନ ପାଇଁ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିବୁ, 100% ଟ୍ରାଏ କରୁଛୁ। ଆଗକୁ ମହାପ୍ରଭୁଙ୍କ ଇଚ୍ଛା ଆଉ।
ଆଜ୍ଞା, ଟିକେ ଟିକେ ପିତ୍ତଳ ହାଣ୍ଡିରେ ମଟନ୍ ବନା ହେଉଛି। ସରି ବି ଆସିଲା, ଆମେ ଲେଟ୍ ଆସିକି ପହଞ୍ଚିଲୁ। ଆଉ ମୁଢ଼ି ଘାଣ୍ଟ ବି ଯେଉଁଟା ସ୍ପେଶାଲ୍, ସେଟା ବି ସରିଲାଣି। ଗୋଟେ ରୋଷେଇଶାଳା ରହୁଛି ଭିତରେ। ହୋଟେଲର ଡେକୋରେଟଟା ଦେଖିପାରୁଥିବେ କେବଳ ଇଏ ହେଇଛି ବି ଆପଣମାନେ। ଉପରେ ଡେକୋରେଟ୍ ଭଲ ବି, ଲାଇଟ୍ ଇଏ ଲାଗିଛି, ଇଏ କରିଛି। ମେନୁ ଲିଷ୍ଟ ଦେଖିପାରୁଥିବେ, non veg item, veg item. ଭାଇମାନେ ଖାଇ ବସୁଛନ୍ତି। ଭିଡ଼ ବି ଏଠି ପ୍ରବଳ ରହୁଛି। ଦେଖିପାରୁଥିବେ ଲୋକଙ୍କର ଭିଡ଼ ପ୍ରବଳ ରହୁଛି। ଆମେ ବି ଲେଟ୍ ହେଇଗଲା ଆସିକି ପହଞ୍ଚିବାର। ଭାଇମାନେ ବସୁଛନ୍ତି। ଆମେ ଏବେ ବାୟାନନାଙ୍କ ହୋଟେଲକୁ ଆସିକି ପହଞ୍ଚିଲୁ, ବହୁତ ଲେଟ୍ ହେଇଗଲା। ଆଉ ଯେହେତୁ ବହୁତ ଲେଟ୍ ହେଇଯାଇଛି, କ'ଣ କରିବୁ, ମାନେ ତାଙ୍କର ଯେଉଁଟା ସ୍ପେଶାଲ୍ ମୁଢ଼ି ଘାଣ୍ଟ ସେଇଟା ସରିଯାଇଛି। ଆଉ ଆମକୁ ତାଙ୍କ ଗେଷ୍ଟ ରୁମ୍ରେ ବସେଇଛନ୍ତି। ଆଉ ସରିଲା ପରେ ତାଙ୍କର ଦେଖିପାରୁଥିବେ ଅଫିସ୍ ରୁମ୍ଟା ବଢ଼ିଆ ସଜାସଜି ହେଇଛି। ଏଇଟା ଅଫିସ୍ ରୁମ୍। ଏଇଟା ପ୍ରାଇଜ୍ ମିଳିଛି ବାୟାନନାଙ୍କୁ, ଦେଖନ୍ତୁ, ଏସବୁ ପ୍ରାଇଜ୍ ଅଛି ବାୟାନନାଙ୍କର। ଏଇଟା ହୋଟେଲ ତାଙ୍କର ଅଫିସ୍ ରୁମ୍ ଏଟା। ଇଏ ହେଉଛନ୍ତି ବାୟାନନା। ଏସବୁ ଆୱାର୍ଡ଼ ମିଳିଛି। ଏପଟେ ମୋ ବୋଉ ବସିଛି ଖାଇବା ପାଇଁ, ଝିଅ ଲୁସି ଦୁଇ ଜଣ ବସିଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ? ଆଜ୍ଞା, କେତେ ବର୍ଷ ହେଲାଣି ଏଠି କାମ କଲେଣି?
27 ବର୍ଷ ଆଜ୍ଞା।
27 ବର୍ଷ ହେଲାଣି। ଏଠି ମହାରାଜାର ଏଠି କ'ଣ କ'ଣ ଆଇଟମ୍ ରହିଛି?
ଆପଣଙ୍କର ଅଛି ଭାତ ଅଛି, ଡାଲି ଅଛି, ମିକ୍ସଚର ତରକାରୀ ଅଛି, ଆଳୁ ପୋଟଳ ରସା ଅଛି, ଶାଗ ମୁଗ ତରକାରୀ ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି, ଚିପ୍ସ ଅଛି, ଦହି କଚୁମ୍ବର ଅଛି, ଆଳୁ ଚୋଖା ଅଛି, ବାଇଗଣ ଚୋଖା ଅଛି, ଟମାଟୋ ପୋଡ଼ା ଅଛି। 17ଟା ଆଇଟମ୍ ଅଛି ଆଜ୍ଞା।
17ଟା ଆଇଟମ୍ ରହୁଛି ଟୋଟାଲ୍। ଏଇଟା ମୋ ବୋଉ ପାଇଁ ସଜା ହେଇଗଲା ମହାରାଜା ଥାଳି। ବୋଉ, ଖାଇବା ଷ୍ଟାର୍ଟ କର ଏଥର। ଗୋଟେ ସାଧା ଆଇଟମ୍ ରହିଗଲା, ନର୍ମାଲ ସାଧା ଆଇଟମ୍। ନର୍ମାଲ ସାଧା ଆଇଟମ୍ ଆମର ଲୁସି ମ୍ୟାଡ଼ାମ୍ ଖାଇବେ। ଆଉ ତା ଦେହରେ ଆମେ ମଟନ୍ ଦୁଇଟା ମଗେଇ ଦେଇଛୁ, ତା ସାଙ୍ଗରେ ଆମେ ଆଡ଼ଜଷ୍ଟ କରିଦେବୁ। ଆଉ ତା ଦେହରେ ଆମେ ଆଡ଼ଜଷ୍ଟ କରିଦେବୁ ସବୁ। ମଟନ୍ ଇଏ ମଗେଇ ଦେଇଛୁ। ମୋ ବୋଉ ତ ପୁରା ପିଓର ସାଧା, ଆଉ ମଟନ୍ଟା ଆମର ଆସେନି, ଆସିବ। ଦେଖିବା, ବହୁତ ଦିନର ପ୍ରତୀକ୍ଷା। ବୋଉ, ଖାଉନୁ? ହଁ, ପଚାରୁଛୁ, ଖାଇବା ଷ୍ଟାର୍ଟ କର। ମହାରାଜା ଥାଳି ଆମ ମହାରାଣୀ ଖାଇଦେବେ ନା କ'ଣ? ଏପଟେ ଛୋଟ ମହାରାଣୀ ବସିଛନ୍ତି, ମଟନ୍ ଖାଇ ତାଙ୍କର ବହୁତ ମନ ଥିଲା ବିରିୟାନୀଟେ ଖାଇବା ପାଇଁ। ବିରିୟାନୀ ତ ସରିଯାଇଛି, ଆଉ ମଟନରେ ଚଳେଇଦେବେ। ଆଉ ସାଧା ଆଇଟମ୍ଟା ବଢ଼ିଆ ଅଛି। ବୋଉ, ଖାଉ ଖା, ମୋତେ ତ ଭୋକ ସବୁ। ଚାମଚ କାଇଁ ବେକାର ଅଇଁଠା କରୁଛ, ହାତରେ ଖାଇବା ଲୋକ ନା। ଫାଇନାଲି ମଟନ୍ଟା ପଳେଇ ଆସିଲା, ଦେଖନ୍ତୁ ବାଲ୍ଟିରେ, ଯେଉଁଟାକି ତାଙ୍କର ବହୁତ ଡିମାଣ୍ଡ ଥିଲା ବାଲ୍ଟି। ମୋ ଝିଅର କଡ଼େଇରେ ମିଳୁଛି। ଆଇଟମ୍ ଗୁଡ଼ା ସବୁ ଦେଖିଦିଅନ୍ତୁ, ଖାଲି ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ଅଛି। ଲୁଣ କାଇଁ, ଲୁଣ? ଆଳୁଟା ଦେଇଛନ୍ତି ଉପରେ ପକେଇ। ବାଲ୍ଟିରୁ ନେବା ଝୋଳ। ପିତ୍ତଳ ଥାଳିରେ ଖାଇବା। କଂସା ଥାଳି, ଟେଷ୍ଟ ବଢ଼ିଆ ଅଛି।
ତୁ ଖା।
ଟେଷ୍ଟ ଅଛି ଭାଇ।
ମଟନ୍ ମଟନ୍ ନା ମଟନ୍।
ଦେ, ସେଠି ଥାଉ।
ବାହାରିବ 2:30ରୁ 3ଟା ଭିତରେ ଆଗେ ସରିଯାଏ। ତା ଭିତରେ ପାର୍ସଲଟା ପାଇଁ କିଛି ଗ୍ୟାରେଣ୍ଟି ନଥାଏ, କେତେବେଳେ ସରିଯାଏ, ମାନେ ପାର୍ସଲଟା ପ୍ରତି କିଛି ଭରସା ନଥାଏ ନା।
ଆଜ୍ଞା, ଆଜ୍ଞା।
ସକାଳୁ ପ୍ରାୟ 10-15 ପ୍ଲେଟ୍ ମଟନ୍ ପାର୍ସଲ ହେଇଗଲା। ମୁଢ଼ି ଘାଣ୍ଟ ମୋ ହିସାବରେ 7-8 ପ୍ଲେଟ୍ ମୁଁ ଦେଇଛି। ଅନ୍ୟ ବାକି ଆମ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବି କେତେ ପ୍ଲେଟ୍ କ'ଣ ଦେଇଥିବେ, ପାର୍ସଲଟା ଠିକ୍ ସେଇ ହିସାବରେ ପାର୍ସଲ ହେଇଯାଉଛି।
ଆଜ୍ଞା ଆଜ୍ଞା
ପାର୍ସଲ ଉପରେ ମୁଢ଼ି ଘାଣ୍ଟ ଉପରେ କିଛି ରହୁନି। ମଟନଟା ଆମର ଆଭେଲେବୁଲ୍ ସବୁବେଳେ ପାଇବେ ପ୍ରାୟ।
ଆପଣ କହୁଥିଲେ ଏଠି କେତେ ବର୍ଷ ହେଇଗଲାଣି ଆପଣ?
ମୋର ଆଜ୍ଞା, ବାୟାନା ହେଉଛନ୍ତି ତାଙ୍କ ଜେଜ।
ଆଜ୍ଞା, ଆଜ୍ଞା।
ତାଙ୍କ ଅମଳରୁ, ବାୟାନା ଅମଳରୁ ମୋର ଏଠି 27 ବର୍ଷ ହେଇଗଲା କାମ କରିବା।
ମାନେ ଯେତେବେଳେ ଏଇଟା ଥିଲା, ଯେତେବେଳେ ଥିଲା ଏଇଟା ଆଗରୁ ଇଏ ଥିଲା, ଚାଳ ଘର ଥିଲା ସେତେବେଳେ।
ମୁଁ ଏଠି 360 ଚାଳ ଘର ଥିଲା, ଆଜ୍ଞା।
ସେତେବେଳେ
ବାୟାନା ଆମର ପ୍ରାୟ 97ରେ ମୁଁ କାମ କରୁଛି।
ଆଜ୍ଞା ଆଜ୍ଞା
ଏଇ ହୋଟେଲ ଏଇ ଗୋଟେ ଜାଗାରେ ଅଛି। ଅନ୍ୟ ତିନି ଜଣ ମାଲିକ ହେଲେଣି, ବାୟାନା ହେଲେଣି, ତାଙ୍କ ପୁଅ ଏକ୍ସପାୟାର କରିଗଲେଣି, ଇଏ ବସିଛନ୍ତି, ଇଏ ତାଙ୍କ ଛୋଟିଆଟେ ହେଇଥିଲା ମୁଁ ଯେତେବେଳେ ଆସିଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ମୋର ଏଠି 27 ବର୍ଷ, ପୁରା ପୁରୁଣା ଷ୍ଟାଫ୍ ହେଉଛି ମୁଁ।
ଏଠି ରୋଷେଇଆ କୋଉଠିକାର?
ରୋଷେଇଆ ସବୁ ଲୋକାଲ। ଆପଣଙ୍କର ଜଣେ ଖଣ୍ଡରା ଅଛି, ଜଣେ ବଡ଼ ବିରୁମାରୁ ଅଛି, ଜଣେ ପାଇକା ନନ୍ଦୀପୁର ଅଛି, ଆଉ ଜଣେ ମତାବାଦରୁ ଅଛି।
ଆଜ୍ଞା ଆଜ୍ଞା
ରାତିରେ ତନ୍ଦୁର ରୁଟି ନାନ ଫାନ ମାରିବା ପାଇଁ।
ଆଜ୍ଞା ଆଜ୍ଞା ଏଠି ମଟନ୍ କେତେ ଦିନକୁ ପ୍ରାୟ?
ମଟନ ଆଜି ପ୍ରାୟ 62 ନା କ'ଣ ହେଇଛି।
62।
ରବିବାର 62, ବୁଧବାର 60, 70।
70।
ମୁଁ ବାହାର ସିଜନରେ ତ ଅଲଗା ଅର୍ଡ଼ର ଅନୁଯାୟୀ ଅଲଗା ଆସେ ଆଉ।
ଆଜ୍ଞା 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 ଯାହା ହଉ, ଧନ୍ୟବାଦ ଭାଇ ଆପଣ କହିଥିବାରୁ।
ଆଜ୍ଞା।
ଯାହା ହଉ, ଟେଷ୍ଟ ବି ଭଲ ହେଇଛି ଆପଣଙ୍କର। ଏଠି ବନେଇଛନ୍ତି ମିସ୍ତ୍ରୀ ଯିଏ ବି ଭଲ ଟେଷ୍ଟ ବି ବନେଇଛନ୍ତି। ହଉ।
ଲୋକାଲ ଲୋକ, ଆମର କିଛି ଅସୁବିଧା ନାହିଁ। ଆମେ ବି ମାଲିକଙ୍କୁ ଚେଞ୍ଜ କରିବାକୁ ଚାହେଁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୋତେ ବି ଏଇଠି ଆମ ଘରଟା ପାଣିକୋଇଲି, ଆମ ପାଣିକୋଇଲି ଢାବା ଲାଇନ୍ ମୋତେ।
ଆପଣଙ୍କ ଘରଟା କେଉଁଠି?
ଆମରଟା ପାଣି।
ପାଣିକୋଇଲି।
ମୋତେ ବି ଆମେ ଏଠି ଯେଉଁ ଶୁଭମ ଫୁଭମ ନିବେଦିତା ହୋଟେଲ ଅଛି, ସେମାନେ ମୋତେ ଡାକୁଛନ୍ତି ଯେ ତୁମେ ଆମେ ଏତେ ଲୋକ ବସୁଛ, ମୁଁ ଦେଖ ତମେ ପଇସା ଅଧିକା ଦେଇପାର, କିନ୍ତୁ ମୁଁ ହେତୁ ଯେଉଁ ସମ୍ମାନ ଛୁଆଟେ ଦିନରୁ 360ରୁ ଆଜି 16,000 ମହିନା ହେଲାଣି। ତଥାପି ମୁଁ ସେଇ ଜାଗାରେ ପଡ଼ିକି ରହିଛି।
ଆଜ୍ଞା ଆଜ୍ଞା
ଆଉ ତେଣୁ ମୋର ପଇସା ପତ୍ର କଥା ନୁହେଁ, ସମ୍ମାନ ଅଛି।
ଆଜ୍ଞା ଆଜ୍ଞା ସବୁ ଚାଲିଛି ସେଇଥିରୁ ନେଇକି, ମାନେ ପଇସାରେ ବଡ଼ ନୁହେଁ, ମାନେ ସମ୍ପର୍କଟା ସବୁଠାରୁ ବଡ଼।
ତେଣୁ ଆଜ୍ଞା ଆଜ୍ଞା ହଁ, ସେଇଟା।
ଆପଣ ବି ସେତିକି ବିଶ୍ୱାସ ରଖିକି ଅଛନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା
ଓନରକୁ ଗଲାବେଳେ ପଚାରିଦେବେ, ସେ ବି ମୋ ବିଷୟରେ କିଛି କହିବେ।
ଆଜ୍ଞା ଆଜ୍ଞା
କହିବେ ପିଲା କେତେ ଦେଲେ କାମ ସେ ବି କହିବେ।
ନିଶ୍ଚିନ୍ତ, ମୁଁ ଖାଇସାରିଲା ପରେ ଓନର ସାଙ୍ଗରେ ମୁଁ କଥା ହେବି ନିଶ୍ଚିନ୍ତ। ହଉ ଆଜ୍ଞା।
ହଉ, ଖାଆନ୍ତୁ, ଆପଣ ଖାଆନ୍ତୁ।
ଆଜ୍ଞା। ଲୁସି, କେମିତି ହେଇଛି ଟେଷ୍ଟ? ଭଲ ଲାଗୁଛି? ହଉ, କ'ଣଟା?
ସାଧା ଆଇଟମ୍ ଗୁଡ଼ା ଭଲ ଲାଗୁଛି।
ହଁ, ଠିକ୍ ଅଛି। ଥୋଡ଼ା ମଟନ୍ ନେଇ ଖାଇଦେଲା। ଆଜ୍ଞା, ଭଲ ଟେଷ୍ଟ ହେଇଛି। ନା, ସେ ଝୋଳ ପିଆ ହେଉଛି।
ମଟନଟା କେମିତି ଲାଗିଲା?
ଟେଷ୍ଟ ହେଇଥିଲା।
ମାମା, ଭଲ ଲାଗିଲା? ତମକୁ ଖାଇବା କେମିତି ଲାଗିଲା?
ଆମେ ଆସିଥିଲୁ ଆପଣ ହୋଟେଲ ଖାଇବା ଯେଉଁ ଶୁଣିକି ଆସିଥିଲୁ, ବହୁତ ଟେଷ୍ଟ ବି ଥିଲା। ଆଉ ସେ ଅନୁସାରେ ବି ଖାଲି ବେଶୀକିରି ଆପଣଙ୍କ ମୁଢ଼ି ଘାଣ୍ଟଟି ସରିଯାଇଥିଲା, ଏବେ ଲେଟ୍ ତ ହେଲା। ଆଉ ଏଠି ଆଉ ଆଜ୍ଞା ମଟନ୍ କେତେ ଦିନକୁ ପ୍ରାୟତଃ ବନୁଛି, ବନା ହେଉଛି?
ଆପଣ ସପ୍ତାହରେ ସବୁଦିନ ମଟନ୍ ହୁଏ। ଇନକ୍ଲୁଡ଼ିଂ ସୋମବାର ବି ହୁଏ, ଗୁରୁବାର ହୁଏ, ସବୁଦିନ ହୁଏ। ଆପଣ ବୁଧବାର, ଶୁକ୍ରବାର ମେନ୍ ଆପଣ 70ରୁ 80-90 କିଲୋ ଭିତରେ ହୁଏ। ଆପଣ ଗୁରୁବାର 40 କିଲୋ ଭଳିଆ ହୁଏ, ମଙ୍ଗଳବାର ସେ 40 କିଲୋ, ରବିବାରଟା 50 କିଲୋ 90 କିଲୋ। ସୋମବାର ଦୁଇଟା ଖାସି 15 କିଲୋ, 16 କିଲୋ। ପ୍ରତ୍ୟେକ ଦିନ ଆପଣ ପିଓର ଆଣ୍ଡ ଫ୍ରେଶ୍ ମଟନ୍।
ଆଜ୍ଞା, ଆଉ ଅଲଗା ୟା ପରେ ଆଇଟମ୍ ମୁଢ଼ି ଘାଣ୍ଟ ପାଇଁ ବେଶୀ ପ୍ରସିଦ୍ଧ?
ଘାଣ୍ଟ ବିରିୟାନୀ ବି ଭଲ ହୁଏ।
ବିରିୟାନୀ ହୁଏ ଆଉ
ଲୋକଙ୍କର ମାନେ ଆପଣ ଯେଉଁ ମୋର୍ ସେଲ୍ ପର୍ ସେଲ୍, ସେଇଟା ଆପଣଙ୍କର ହେଲା ମଟନ୍।
ମଟନ୍ଟା।
100% କଷ୍ଟମର, 90% କଷ୍ଟମର ମଟନ୍ ପାଇଁ।
ଆଜ୍ଞା, ସେଇ ବାୟାନନାଙ୍କ ଅମଳରୁ ସେଇଟା ଚାଲେ।
ମୁଁ ତ ଭେଜିଟେରିଆନ୍, ମୁଁ ତ ଟଚ୍ କରେ ନା।
ଆଜ୍ଞା ଆଜ୍ଞା ନା, ନା।
ଆପଣ ଖାଇଥିବେ, ଆପଣ ଯାହା ଦେଇଥିବେ ମୁଁ ଆଉ
ନା, ନିଶ୍ଚିତ ବହୁତ ଭଲ ବି ହେଇଛି। ଯେଉଁଟା ବି ଆମେ ଶୁଣିଥିଲୁ ସବୁ ଅଲଗା ୟୁଟ୍ୟୁବ୍ ଇଏରୁ, ଭଲ ବି ସେଇଥିପାଇଁ ମୁଁ ବି ନିଜେ ଦେଖିବା ଭିଡ଼ିଓ ବି କରିଲି, ଦୁଇରେ ବି ଆପଣଙ୍କ ଖାଇବାଟା ବି ମୋର ଭଲ ଟେଷ୍ଟ ବି ଲାଗିଲା। ହଉ ଆଜ୍ଞା, ରହିଲି।
ଧନ୍ୟବାଦ, ଧନ୍ୟବାଦ।
ଆପଣମାନଙ୍କ ଘରଟା କେଉଁଠି, କେଉଁଠୁ ଆସିଥିଲେ? ବାୟାନନା ହୋଟେଲକୁ ଯେଉଁ ଆସିଥିଲେ, ମାନେ ଖାଇବା କ'ଣ କେମିତି, ଟେଷ୍ଟ କ'ଣ କେମିତି?
ବାୟାନାଙ୍କର ଆଗରୁ ଏଇଟା ଗୋଟେ ଥିଲା, ଗୋଟେ ଚାଳ ଘର। ସେତେବେଳେ ତାଙ୍କର ମାଟି ହାଣ୍ଡି ରୋଷେଇ ମଟନ୍। ବର୍ତ୍ତମାନ ଏଇଟା ତାଙ୍କର ଯୋଉ କ'ଣ ପିତ୍ତଳ ହାଣ୍ଡିରେ କରୁଛନ୍ତି। ସେତେବେଳୁ ତାଙ୍କର ନାଁଟା ମାନେ ଯେମିତି ଗୋଟେ ଆଡିଦାସ ଗୋଟେ ବ୍ରାଣ୍ଡ, ସେ ବାୟାନାର ଗୋଟେ ବାୟାନା ହିଁ ଗୋଟେ ବ୍ରାଣ୍ଡ।
ବ୍ରାଣ୍ଡ ହେଇଯାଇଛନ୍ତି ଯାଜପୁର ଟାଉନରେ। ଆଉ ଓହୋ, ଯାହା ହଉ, ଧନ୍ୟବାଦ ଭାଇ, ଆପଣମାନଙ୍କ ସାଙ୍ଗେ ଦେଖା ହେଇଥିଲା। ଠିକ୍, ଆପଣ ଦୁଇ ଜଣ ନା ଭାଇ? ବାବୁନା ପିଣ୍ଟୁ। ଠିକ୍ ଅଛି ଭାଇ, ରହିଲି ଭାଇ। ଖାଇସାରିକି ଢିଙ୍କି କୁଟୁଛି ଇଏ, ଝଡ଼େଇ ହେଉଛି।
ଲାଗି ଯାଉଛି ତ ଟିକେ ଟିକେ ରହି ଉଠେଇ ଦିଏ, ତାପରେ ଆପଣ।
ହଁ, ସେତିକି କୁଟିତା ବହୁତ, ତୁ ଟିକେ କୁଟିଲୁ, ପଳେଇଆ ପଳେଇଆ। ଆରେ ଧାନ କ'ଣ ତ ଏ ଯୋଉ ଇଏ।
ଝଡ଼େଇ ହବୁ ନା।